ଅସହାୟ ଆଦିବାସୀ ପରିବାରର ଦୁଃଖର ସାରଥୀ ସାଜିଛି ଭରସା ପରିବାର। ପାଟନା ବ୍ଲକ ପଲାଣଘାଟି ଗ୍ରାମ ପଞ୍ଚାୟତ ପଲାଣଘାଟି ଗ୍ରାମର ଦିନ ମଜୁରିଆ ଭାବେ କାର୍ଯ୍ୟ କରି ପରିବାର ପ୍ରତିପୋଷଣ କରୁଥିବା ଆଦିବାସୀ ସମ୍ପ୍ରଦାୟ କାନ୍ଦରୀ ମୁଣ୍ଡାଙ୍କ ମୃତ୍ୟୁ ପରେ ଶାରୀରିକ ଅକ୍ଷମ ଥିବା ମଙ୍ଗଳା ମୁଣ୍ଡା ଓ ତିନି ନାବାଳକ ପିଲା ଶୁଦ୍ଧିକ୍ରିୟା ପାଇଁ ଅସମର୍ଥତା ପ୍ରକାଶ କରି ଭରସା ପରିବାରକୁ ସହାୟତା ପାଇଁ ଅନୁରୋଧ କରିଥିଲେ। ସଭାପତି ଲମ୍ବୋଦର ମହାନ୍ତଙ୍କ ସମ୍ମତି କ୍ରମେ ପାଟଣାଗଡ଼ ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ, ସମ୍ପାଦକ ବାପୁନ କୁମାର ମହାନ୍ତ, ମହେଶ୍ୱର ମହାନ୍ତ, ରବୀନ୍ଦ୍ର ମୁଣ୍ଡା, ବାସନ୍ତୀ ମହାନ୍ତ, ତୁଳସୀରାମ ମହାନ୍ତ, ହିମାଂଶୁ ମହାନ୍ତ, ଜ୍ୟୋତ୍ସ୍ନାରାଣୀ ମହାନ୍ତ, ପଦ୍ମାବତୀ ମହାନ୍ତ, ଯୋଗେନ୍ଦ୍ର ମହାନ୍ତ ପ୍ରମୁଖ ଅସହାୟ ଆଦିବାସୀ ପରିବାରକୁ ଭେଟି ଶୁଦ୍ଧିକ୍ରିୟା ପାଇଁ ଆବଶ୍ୟକ ତେଜରା ସାମଗ୍ରୀ, ଶୁଖିଲା ଖାଦ୍ୟ ଇତ୍ୟାଦି ଦାନପୂର୍ବକ ସମବେଦନା ଜଣାଇଥିଲେ। ଉପସ୍ଥିତ ରହି ନପାରି ମଧ୍ୟ ଶୁଦ୍ଧିକ୍ରିୟା ପାଇଁ ଆର୍ଥିକ ସହାୟତା ପ୍ରଦାନ କରିଥିବା ସମୀର ଦାସ, ସାଧାରଣ ସମ୍ପାଦକ ବେଣୁଧର ମହାନ୍ତ, ଉପଦେଷ୍ଟା ପ୍ରତାପ ରାୟଙ୍କୁ ସଭାପତି ଲମ୍ବୋଦର ମହାନ୍ତ କୃତଜ୍ଞତା ଜଣାଇଛନ୍ତି। ବ୍ୟୁରୋ ଚିଫ୍ ଦଶରଥ ବାରିକଙ୍କ ରିପୋର୍ଟ, କୋଶଳ ଟାଇମ୍ସ।
କ'ଣ ହେଇଛି ତା ବାବଦ କ'ଣ କହିବେ?
ହଁ, ନମସ୍କାର। ମୁଁ ହେଉଛି ଭରସା ପରିବାର ପାଟନା ବ୍ଲକ ସଭାପତି ଭରତ ଚନ୍ଦ୍ର ମହାନ୍ତ। ଆଉ ଆଜି ଆମେ ଆସିଥିଲୁ ପଲାଣଘାଟି ଜିପି। ଆମର ଯୋଗେନ୍ଦ୍ର ମହାନ୍ତ ଜଳେଇଥିଲେ କ'ଣ ଏଠି ସେ ଆମର ଜକ୍ଷମ ହେଇକି ଅଛନ୍ତି ଜଣେ କାନ୍ଦ୍ରି ମୁଣ୍ଡା, ଯିଏ ଥିଲେ ଦିନ ମଜୁରିଆ ଥିଲେ, ସେ ଖଟି ଖାଉଥିଲେ ଏବଂ ତାଙ୍କ ସ୍ୱାମୀ ମଙ୍ଗଳ ମୁଣ୍ଡା ଦେଖୁଛନ୍ତି, ତାଙ୍କର ବି ଦେହ ଭଲ ନାହିଁ। ଏବଂ ଆମର ସକ୍ରିୟ ସଦସ୍ୟ ଯୋଗେନ ମହାନ୍ତ ଜଣାଇଲା ପରେ ଆମ ବାପୁନ ଭାଇମାନେ ସବୁ ଆସିଥିଲେ ଦେଖିକି, ତାପରେ ଘର ଦେଖିକି ଗଲା ପରେ ଆମେ ସାହାଯ୍ୟ ପାଇଁ ଆସିଛୁ। ଭରସା ପରିବାରରୁ ରେସନ ସାମଗ୍ରୀ, ଶୁଖିଲା ଖାଦ୍ୟ ଆମର ଯେତିକି ସକ୍ଷମ ମୁତାବକ ଆଜି ସାହାଯ୍ୟ କରି ଯାଉଛୁ। ଆପଣ ପ୍ରିଣ୍ଟ ମିଡ଼ିଆକୁ ବି ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ସାହାଯ୍ୟରେ ସମସ୍ତ ଆମେ ସେବା ଯୋଗାଇ ପାରୁଛୁ ଏବଂ ଲୋକ ବି ଯୋଡ଼ି ହେଉଛନ୍ତି। ଆଉ ସମସ୍ତଙ୍କୁ ଅନୁରୋଧ, ସବୁ ଭାଇ ଭଉଣୀଙ୍କୁ ଅନୁରୋଧ, ସମସ୍ତେ ଯୋଡ଼ି ହେଇ ରୁହନ୍ତୁ। ସମସ୍ତେ ଯୋଡ଼ି ହେଲା ପରେ ହିଁ ଆମେ ସେବା କାର୍ଯ୍ୟ ଆଗକୁ ନେଇପାରିବା।
କ'ଣ?
ମଙ୍ଗଳ ମୁଣ୍ଡା।
ଏ ଯେ ଆଜି ଆସିଥିଲେ ଭରସା ପରିବାର, ତା କ'ଣ କିସ କହିବେ?
ଆମର ଏଇ ଅସୁବିଧା ସୁବିଧା ପାଇଁ ସାହାଯ୍ୟ ସୁଯୋଗ କରିବା, ଆଉ ସେମାନେ ଆସିଥିଲେ ଆଉ ଜମା କରିବା ପାଇଁ ଆଉ।